କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପାଷାଣ ଠାକୁର, କାହା ପାଇଁ ବଡ଼ ପାଷାଣ ଠାକୁର, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ଆଜ୍ଞା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୋ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ। ଯାଇ ପହଞ୍ଚନ୍ତି ମାଉସୀ ଘରେ। ମାଉସୀ ମା ଅର୍ଦ୍ଧାସନୀ ମହାପ୍ରଭୁଙ୍କୁ ପୋଡ଼ପିଠା ଖୁଆଏ, ମହାପ୍ରଭୁ ପୋଡ଼ପିଠା ଖାଆନ୍ତି। ଆଉ ଟିକେ ଆଗକୁ ଯାଆନ୍ତି ମା ଗୁଣ୍ଡିଚା ଘରକୁ। ଗୁଣ୍ଡିଚା ରାଣୀ ପଚାରେ, କାଳିଆ କୁଆଡ଼େ ଆସିଲୁ? ନା ମା, କୁଆଡ଼େ ଆସିଲି ମାନେ, ଆଜି ପରା ତୋ ଜାତ। ନା ମୋର କି ଜାତ ବା? ନା ଏ ଜାତର ନାଁ କଣ କହିଲୁ? ନା ଗୁଣ୍ଡିଚା। ନା କାହିଁ କେହି ତ ଜଗନ୍ନାଥ ବୋଲି କହୁନାହାନ୍ତି। ମା, ଆଜି ତୋ ଜାତ, ମୁଁ ତୋ ପାଖକୁ ଆସିଛି, ମୁଁ ମୋ ଗାଁକୁ ଆସିଛି ମା, ମୁଁ ମୋ ମା ପାଖକୁ ଆସିଛି। ନା କାଳିଆରେ କାହିଁକି ଆସିଛୁ? ନା ମା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପାଷାଣ ଠାକୁର, କାହା ପାଇଁ ବଡ଼ ପାଷାଣ ଠାକୁର, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ତୋ ପାଖକୁ ଆସିଛି ଲୋ ମା, ଖାଇବି ବୋଲି ଦେ ଖାଇବି। ମା ବାଢ଼ି ଦିଏ ଖାଇବା, ମହାପ୍ରଭୁ ଖାଆନ୍ତି। ଭକ୍ତ କହେ, ମହାପ୍ରଭୁ ଜଗନ୍ନାଥ, ମା ଖାଇବାକୁ ଦେଲା, ଆପଣ ଖାଇଦେଲେ, କିନ୍ତୁ ମୋ କଥା ତ ବୁଝିଲେନି। ନା କଣ? ନା ମଣିମା, ଆପଣ ଗୋଟିଏ ଦେବତା, ଏପଟେ କୋଟିଏ ଓଡ଼ିଆ, ଆପଣ ହାତ ଟେକିଛନ୍ତି ରଥ ଉପରେ, ଓଡ଼ିଆ ମାନେ ବି ହାତ ଟେକିଛନ୍ତି ରଥ ଉପରେ, କାରଣ କଣ? ମହାପ୍ରଭୁ ଜଗନ୍ନାଥ କହନ୍ତି, ତୁ ଦୁନିଆର ସବୁ ଦିଅ ଦେବତାଙ୍କ ପାଖକୁ ଯାଇଛୁ? ନା ହଁ ଯାଇଛି। ନା ସବୁଠି କଣ ଦେଖିଛୁ? ନା ଯୋଉ ଧାମକୁ ଯାଇଛି ସେଇ ଧାମର ନାମାଙ୍କିତ ଦିଅଁ, ଆଉ ସବୁଠି ପରମ୍ପରା ଅଛି ସାଷ୍ଟାଙ୍ଗ ପ୍ରଣିପାତର, ପ୍ରଣାମ କରିବାର, ମୁଣ୍ଡିଆ ମାରିବାର। ନା ଏଠି କିନ୍ତୁ ତାହା ନାହିଁ। ନା ଆଉ ମହାପ୍ରଭୁ, ଏଠି କଣ ଅଛି? ନା ଦୁନିଆଟା ସାରା କୋଟିଏ ଦେବତା, ସଭିଏଁ କୁହନ୍ତି ମୁଣ୍ଡିଆ ପକା। ଦୁନିଆଟା ସାରା କୋଟିଏ ଦେବତା, ସଭିଏଁ କୁହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା ହାତ ଟେକି କହେ କୁଣ୍ଢେଇ ପକାରେ ଭାଇ, ହାତ ଟେକି କହେ କୁଣ୍ଢେଇ ପକା, ହାତ ଟେକି କହେ କୁଣ୍ଢେଇ ପକା। ଇଏ ହେଉଛି ମୋ ଜଗନ୍ନାଥ କଥା।